ମୋର ଆଉଛି
ଯିବା।
ତୁମ ବଜରଙ୍ଗୀ ଆରମ୍ଭ ଦିନରୁ ବର୍ତ୍ତମାନ ମାର୍କେଟରେ ଘାଣ୍ଟି ଚାଲିଛି ଗୋଟିଏ ନାଟକ, କ'ଣ କହିବେ ଦର୍ଶକମାନଙ୍କର ଏତେ?
ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନାଟକ ଉପରେ ଅଛି। ତେଣୁ ନାଟକ କମିଟି ଲୋକ ଚାହୁଁଛନ୍ତି, ତେଣୁ ହେଉଛି। କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁନି, ତା ଭିତରେ ନାଟକ ଆଗେଇ ଚାଲିଛି।
ଦର୍ଶକମାନଙ୍କର ଗୋଟେ ରହିଛି ତା ପ୍ରତି ଗୋଟେ ସିମ୍ପାଥି ଯେ ମାନେ ନାଟକ ସେଇଭଳିଆ ହେଇଛି। ଆମେ ବି ଦେଖିଲୁ ବର୍ତ୍ତମାନ ଫୁଲ୍ ନାଟକ, ଏବେ ନାଟକଟି ହେଲା ଭଳିଆ ହେଇଛି, ଯେଉଁଟାକି ଦର୍ଶକଙ୍କ ମନକୁ ଛୁଉଁଛି। ଆପଣଙ୍କର କ୍ୟାରେକ୍ଟରଟି ସେଥିରେ ବହୁତ ବହୁତ ଭଲ କ୍ୟାରେକ୍ଟର ରହିଛି।
ଧନ୍ୟବାଦ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଦୀପକ ସାର୍ଙ୍କର ପରିକଳ୍ପନା, ତେଣୁ ମହେଶ ହଜିରା ସାର୍ଙ୍କର ନିର୍ଦ୍ଦେଶନାର ନାଟକ, ତାଙ୍କର ପରିକଳ୍ପନା। ଆମେ ତ ଖାଲି ମଞ୍ଚ ଉପରେ ତାକୁ ତାଙ୍କ ଦେଖିଥିବା ସ୍ୱପ୍ନକୁ ସଜେଇବା ଦାୟିତ୍ୱ ହେଉଛି ଆମର। ଚେଷ୍ଟା କରୁଛୁ କେମିତି ଭଲରେ ଭଲରେ ଉକ୍ତ ସଂଳାପ ଗୁଡ଼ିକ କହି ଦର୍ଶକଙ୍କ ମନ ଛୁଇଁବା, ସେତିକି।
ଯାତ୍ରା ରାଣୀ ସିଂହବାହିନୀ 26 27 27 28 ପାଇଁ ଗୋଟେ ବିଶ୍ୱର ନାଟକ ଆସୁଛି ଏଡ୍ଡା।
26 27 ପାଇଁ।
26 27 ପାଇଁ।
26 27।
ଯୋଉଟା ଭାଇ ଥିଲା, ଭାଇ ଚେଞ୍ଜ ହେଇକି ଏଡ୍ଡା ହେଇଛି। ସେ ନାଟକ ବିଷୟରେ କ'ଣ କହିବେ? ଆପଣଙ୍କର ଗେଟଅପ୍ ଗୋଟେ ଅଲଗା ଦେଖିବାକୁ ମିଳିବ ତା ଦେହରେ କି?
ବାବୁ ସେ ବିଷୟରେ କଥା ହେଉଥିଲେ ଯେ ନେଗେଟିଭ ରୋଲ୍ ପାଇଁ ସମସ୍ତେ ଚାହୁଁଛନ୍ତି, ତେଣୁ ବାବୁଙ୍କ ଇଚ୍ଛା ହେଲା ନାଟକର ନାଁ ବଦଳାଇବା ପାଇଁ। ଆମେ ତ ଅନୁଷ୍ଠାନ କର୍ମଚାରୀ, ଆମେ କିଏ? ତେଣୁ ଯାହା ବି ହେଇଛି ଭଲ ହେଇଛି, ଯାହା ହେବ ଆଗକୁ ମଧ୍ୟ ଭଲ ହେବ। କାହିଁକିନା ଯଦି ନାଟକ ଭଲ ନ ହେବ, ଏଇଟା ତ ମୋ କ୍ୟାରିୟରରେ ବି ଇଫେକ୍ଟ ପଡ଼ିବ ନା। ତେଣୁ ନାଟକ ଯାହା ହେଲେ ବି ଚେଷ୍ଟା କରାଯିବ ଭଲ କରାଯିବ।
କିଛି କିଛି ଡିସପ୍ଲେ ସିନ୍ ଚାଲୁଛି, ଯେଉଁଟାକି କିଛି ଲୋକମାନେ କହୁଛନ୍ତି କି ଆମେ ଯାତ୍ରା ଦେଖି ଆସୁଛୁ, ଫିଲ୍ମ ହେଇଯାଉଛି, ସେମାନେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଭଗବାନ ନୁହଁ। ସମସ୍ତଙ୍କୁ ଶାନ୍ତି କରିବାର ଦକ୍ଷତା ଭଗବାନଙ୍କର ବି ନଥିଲା। ତେଣୁ ଆମେ ଯେ ସମସ୍ତଙ୍କୁ ମାନେ ସଠିକ୍ ଜିନିଷଟା ଦେଇପାରିବୁ, ମନୋରଞ୍ଜନ ଦେଇପାରିବୁ, ସେଟା ନୁହଁ। ଯଦି ଭଲ ଲାଗୁନି, ପୁଣି ଏତେ ମାତ୍ରାରେ ଦର୍ଶକ ଦେଖୁଛନ୍ତି କେମିତି?
ଦେଖୁଛନ୍ତି, କିନ୍ତୁ ଦେଖି ସାରିଲା ପରେ କମ୍ପ୍ଲେନ୍ କରୁଛନ୍ତି ଯେ ଫିଲ୍ମ ହେଇଯାଉଛି ନା।
ତାର ପରସେଣ୍ଟେଜଟା କେତେ? ଯଦି ଆମେ 100% ନେବା, ତାହେଲେ ସେମିତି କହୁଥିବା ଲୋକଙ୍କ ପରସେଣ୍ଟେଜଟା କେତେ କେତେ ହେବ?
ଖୁବ୍ ଖୁବ୍ କମ୍ ଲୋକ କହୁଛନ୍ତି।
5%, 10%। 10% ଲୋକଙ୍କୁ ନେଇକି ଆଉ ନାଟକ ହେଉଛି କି? ନାଟକ ନାଟକ ବାଟରେ ଚାଲିଛି। ଯେଉଁଠି 90% ପଜିଟିଭ୍ ଅଛି, 10% ନେଗେଟିଭ୍ ରହିବ। ଲୋକ ପ୍ରଧାନମନ୍ତ୍ରୀଙ୍କୁ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛନ୍ତି। ଇଏ ତ ସାଧାରଣ ଯାତ୍ରା ପାର୍ଟି ଗୋଟେ ନାଟକର କଥା।
ପୂର୍ବରୁ ଆପଣ ଖଳନାୟକ ଭୂମିକାରେ କରୁଥିଲେ, ତାପରେ ହିରୋକୁ ଆସିଲେ, ପୁଣି ଏବେ ଖଳନାୟକକୁ ଯିବେ?
ଦେଖିବା କ'ଣ ଭବିଷ୍ୟତ କଥା।
ଭାଇ, କିନ୍ତୁ ବର୍ତ୍ତମାନ ଯେ କ୍ଷିତିଶ ଖଳନାୟକ ଭୂମିକାରେ କରୁଛନ୍ତି, ସେ କିଛିଟା ରିଏଲ୍ ଡାଇଲଗ୍ କହୁଛନ୍ତି ସିଂହ ମାନେ ଆମର ବଜରଙ୍ଗୀରେ।
ହଁ, ଲୋକଙ୍କ ମନୋରଞ୍ଜନ ପାଇଁ ଟୋକା ଯାହା କହୁଛି।
ଭାଇ, ବଜରଙ୍ଗୀଟା କେତେ ରାତି କଲାଣି ଆଜିକୁ ଆପଣ ଯେବେଠୁ?
ଗଣିନି, ଗଣିନି କେତେ।
ଚିଡ଼ି ଯାଆନ୍ତି କଣ୍ଟିନ୍ୟୁ ହେଉଛି?
ନା।
ବିରକ୍ତ ଲାଗୁନି?
କାହିଁକି ବିରକ୍ତ ଲାଗିବ? ମୁଁ ବଜରଙ୍ଗୀ ନହେଲେ ତ ଆଉ କେଉଁ ନାଟକ ହବ?
ରେଷ୍ଟ ନାହିଁ।
ବୁଝିପାରିଲେ ନା? ମୁଁ ସେ ମୋର ତ ପ୍ରତ୍ୟେକ ରାତିରେ କାମ ନା, ତାପରେ ମୁଁ କର୍ମକୁ ମୁଁ କାହିଁକି ଚିଡ଼ିବି?
ମନରେ ଗୋଟେ ଭାବନା ଆସୁଥିବ।
ନା, ନା।
ଚାଲୁଛି ନାଟକଟା, ରେଷ୍ଟ
କେବେ ନା, କେବେ ଯାତ୍ରା ପାଇଁ ସେମିତି କେବେ ମନୋଭାବ ମନରେ ଆସିନି।
କଣ୍ଟିନ୍ୟୁ 3 ରାତି 4 ରାତି କଣ୍ଟିନ୍ୟୁ ହେଲେ ବି କରିବେ?
ବର୍ଷକୁ 300 ରାତି, 320 ରାତି, 365 ଦିନରୁ 320 ରାତି ଆମେ ଯାତ୍ରା କରୁ। ତ ସେ ଅନିଦ୍ରାର ଅଭ୍ୟାସ ଅଛି, ଏଟା କାହିଁକି ବାଧିବ ବାଧିବ?
ଯେଉଁ କଳାକାରମାନେ ଏଥିରେ ନାହାନ୍ତି, ଅଭିନୟ କରିନାହାନ୍ତି, ସେମାନଙ୍କୁ ଅଲଗା ନାଟକ ପାଇଁ ସୁଯୋଗ ଦିଆହେଉନି ବୋଲି କିଛି କମ୍ପ୍ଲେନ୍ ଆସୁଥିଲା କି ସେଇ ଗୋଟିଏ ନାଟକ ଚଲାଉଛନ୍ତି।
ଦିଆହେଉଛି ନା। କିଏ କମ୍ପ୍ଲେନ୍ କରିଥିଲେ? କେହି କମ୍ପ୍ଲେନ୍ କରିନଥିଲେ। ତମସା ମିଶ୍ର ତ କମ୍ପ୍ଲେନ୍ କରିନାହାନ୍ତି।
ସେ କିନ୍ତୁ ମାନେ ପାର୍ଟି ଛାଡ଼ିବା ପାଇଁ କହୁଥିଲେ ଯେ।
କହୁଥିଲେ।
ପାର୍ଟି ଛାଡ଼ିବାର ଅଧିକାର କ'ଣ ଗୋଟେ କଳାକାର ନାହିଁ?
ଏଇ କାରଣଟା ଦର୍ଶେଇକି ସେ କହୁଥିଲେ ଯେ ନାଇଁ, ମୋତେ ସୁଯୋଗ ମିଳୁନି।
ମୁଁ ଜାଣିନି ଏ ବିଷୟରେ କି ମୁଁ କେମିତି ସେଇ ବିଷୟରେ କୌଣସି କଥା ମିଡ଼ିଆରେ ଦେଖିନି, ବୁଝିପାରିଲେ ନା? ତେଣୁ ସେ ବିଷୟରେ ଅନ୍ଧ ଭାବରେ କେମିତି ମନ୍ତବ୍ୟ ଦେଇଦେବି?
ସବୁ କଳାକାର ସନ୍ତୁଷ୍ଟ ଅଛନ୍ତି?
ବା ଗୋଟିଏ କଥା କହିଲି, ସବୁ କଳାକାରଙ୍କୁ ସନ୍ତୁଷ୍ଟ ରଖିବାର ସେ ଯେଉଁ ଜିମ୍ମେଦାରୀଟା କାହା ଉପରେ? ମାଲିକଙ୍କ ଉପରେ। ସିଏ ବି ତ ଭଗବାନ ନୁହନ୍ତି। ତେଣୁ ସମସ୍ତଙ୍କୁ କେବେ ଖୁସି କରି ହେବନି। ଆମକୁ ଦେଖିବାକୁ ପଡ଼ିବ ଯେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଠିକ୍ଠାକ୍ ଚାଲିଛନ୍ତି। ଯଦି ମ୍ୟାକ୍ସିମମ୍ର ପରସେଣ୍ଟେଜଟା ବେଶୀ ଅଛି, ଦେନ୍ ଓକେ।
ତାହେଲେ ପୀୟୂଷ ତ୍ରିପାଠୀ ଏବେ ଏଡ୍ଡାରେ ନେଗେଟିଭ ରୋଲ୍ କରିବେ?
ଖାଲି ଏଡ଼ା ନୁହଁ, ଏଡ଼ା ଅଛି, ଆଉ ଗୋଟେ ବହୁତ ସୁନ୍ଦର ନାଟକ ହେଉଛି ଅରୁଣ ସାର୍ଙ୍କର, ତାପସ ସାର୍ଙ୍କର ବୋଉଲୋ ବୋଉ। ଆମର ତ ନିହାତି ଚେଷ୍ଟା ରହିବ ଯେ ଯେହେତୁ ନାଟକ ଦର୍ଶକଙ୍କ ପାଇଁ ତିଆରି ହେଉଛି, ବହୁତ ଭଲରେ ହଉ, ଦର୍ଶକ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।
ବଜରଙ୍ଗୀଟା କଣ୍ଟିନ୍ୟୁ ହେବନି ଆର ବର୍ଷ?
ବାବୁ ବେଟର କହିପାରିବେ।
ଏ କ୍ଷିତୀଶ ଭାଇଙ୍କର ଗୋଟେ ଦୁଃଖ ଘଟଣା ଘଟି ତାଙ୍କ ମାଆଙ୍କ ଦେହାନ୍ତ ହେଇଛି।
ଆଜି 10, କାଲି ଯଦି ହୁଏତ ଆପଣ ଯିବେ ଭାଇଙ୍କ ଇଏ।
ଆଉ ଯିବେ ନା।
ଏଇ ତାଙ୍କର ଗୋଟେ ଦୁଃଖରେ ଯେ ଆଜି ଛୁଟି ତାଙ୍କୁ ମିଳିଲାନି, ମନରେ ଗୋଟେ
ଏଇ ତ ହେଉଛି ନାଟପାଟିର କଥା ଯେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥାଉ, କିନ୍ତୁ ଆପଣ ମାଲିକଙ୍କ ପାଖରେ ଅଗ୍ରିମ ନେଇକି, ଆଡ଼ଭାନ୍ସ ନେଇକି ଯାତ୍ରାରେ ଅଛନ୍ତି ମାନେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏଥିରେ ଆଉ ଭାବିଲେ କିଛି ହେବନି, କାହିଁକିନା ଯାହା ଆବାହନ କାଳରୁ ଚାଲି ଆସିଛି ସେଇ ହିସାବରେ ହିଁ ଚାଲିବ ସବୁ। କିନ୍ତୁ ଗୋଟେ କଳାକାର ପାର୍ଟି ବଦଳାଇବାଟା ଗୋଟେ ଅପରାଧ ନୁହଁ। ଆପଣ ଯେଉଁ କଥାଟି କହିଲେ, ଯିଏ ଛାଡ଼ିବ ସିଏ କେଉଁ କଥାକୁ କେନ୍ଦ୍ର କରିକି ପାର୍ଟି ଛାଡ଼ିପାରେ, କିନ୍ତୁ ଗୋଟେ କଳାକାର ପାର୍ଟି ବଦଳାଇବାଟା ଅପରାଧ ନୁହଁ।
26 27 ଆଉ ଆପଣ କଣ୍ଟ୍ରୋଭର୍ସି ଲୋକ ଦେଖିବାକୁ ପାଇବେନି ତ? ଭଲ ଠିକଠାକ ଚାଲିବ ତ?
ଶୁଣନ୍ତୁ, ମୁଁ ଏଠି ଅଛି, ସମସ୍ତେ ଜାଣିଛନ୍ତି ନା ଯେ ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ମୋତେ ଯେଉଁ ମାଲିକ ମୋ ସାଙ୍ଗରେ କଥା ହେବେ, ସିଏ ତ ପୁଣି ଗୋଟେ ମାଲିକ ନା ନାହିଁ? ସିଏ କ'ଣ ସେ କଥା ଜାଣିନାହାନ୍ତି ଯେ ଛୁଆ 5 ବର୍ଷ ପାଇଁ ସେଠି ଏଗ୍ରିମେଣ୍ଟ କରିଛି? ତ
ରିସେଣ୍ଟ ଚର୍ଚ୍ଚା ହେଉଥିଲା ଯେ ହଠାତ୍ କିନା ଚର୍ଚ୍ଚା ହେଲା ଛାଡ଼ିଦେଲେ।
ନା, ଏଇଟା ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ତେଣୁ ଏଥିପାଇଁ କଳାକାରମାନେ ଯେତିକି ଦାୟୀ, ମାଲିକମାନେ ମଧ୍ୟ ସେତିକି ଦାୟୀ। କଳାକାରଙ୍କ ମନରେ ଲୋଭ ପୁରଉଥିବା ମଣିଷ ହେଉଛନ୍ତି ମାଲିକମାନେ।
ରାନୀ ପଣ୍ଡା କ'ଣ ମେସେଜ ଦେବେ? ବହୁତ ମଝିରେ ଟିକେ ଆପଣ ବହୁତ
ନା, ତାକୁ କ'ଣ ମେସେଜ ଦେବି? ତାଙ୍କୁ ଶୁଭେଚ୍ଛା। ତାଙ୍କର ନୂଆ ଯେଉଁ ନାଟ୍ୟ ଅନୁଷ୍ଠାନ ଆମର ନାଟ୍ୟ ମଣ୍ଡପ, ତାର ଆସନ୍ତା ବର୍ଷ ପାଇଁ ବିଗ୍ ବଜେଟରେ କରୁଛନ୍ତି, ବହୁତ ଭଲ। ପୁନୀତ ସାର୍ ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସି ଆଉ ଗର୍ବର କଥା ଯାତ୍ରା ପାଇଁ, ଯେ ଯାତ୍ରା ଏଠି ଆସି କାମ କରିକି ସେ ଯେବେ ବମ୍ବେ ଫେରିବେ, କାହା ଆଗରେ ତ ତାଙ୍କ ଆର୍ଟିଷ୍ଟ ଲେବୁଲରେ ସେ କଥା ହେବେ, ସେଠି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଅଛି, ଏମିତି କାମ ହୁଏ। ଏଇଟା ଆମ ଯାତ୍ରା ପାଇଁ ଗୋଟେ ଅତି ଗର୍ବର କଥା। ତେଣୁ ତାଙ୍କୁ ମେଣ୍ଟାଲି ସବୁ ସପୋର୍ଟ କରିବା ଦରକାର ଏବଂ କଂଗ୍ରାସ ତାଙ୍କୁ।
ଏଇ ଯେଉଁ ନୂଆ ନାଟକ ଲେଖା ହେଉଛି, ଆପଣଙ୍କୁ କିଛି ମତ ନିଆଯାଉଛି କି ଯେ ଆପଣ କ୍ୟାରେକ୍ଟର ଦରକାର କି ଆପଣ କେମିତି ଚାହୁଁଛନ୍ତି?
ନା। ନା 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 ନା।
ଆପଣ ମନକୁ କେବେ କହିଛନ୍ତି ରାଇଟର ଡାଇରେକ୍ଟର?
ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଆମର ରାଇଟର ସାର୍ଙ୍କର ଓ ନିର୍ଦ୍ଦେଶକ ସାର୍ଙ୍କର।
ଗୋଟେ ଇଚ୍ଛା ଥିବ ତ ମୋର ଗୋଟେ ଏମିତି ଆଉ
ସେ ସମୟ ଆସିନି, ନିଜ ଇଚ୍ଛାରେ କାମ କଲା ଭଳି ସମୟ ଆସିନି। ଆସିବ, ଆଜି ନହେଲେ କାଲି ଆସିବ।
ଆଜି ପର୍ଯ୍ୟନ୍ତ ଯେତେ କ୍ୟାରେକ୍ଟର ପାଇଛନ୍ତି ଆପଣ?
ଦେଖନ୍ତୁ, ଯେଉଁମାନେ ଲେଖୁଛନ୍ତି ନାଟକ, ସେମାନେ ଆଜି ମୋ ସାଙ୍ଗରେ କାମ କରୁନାହାନ୍ତି। ତାଙ୍କ ହାତ ତିଆରି କଲମ ମୁନରୁ ମୁଁ ତିଆରି।